ଆତଙ୍କବାଦୀଙ୍କ ଟାର୍ଗେଟରେ ଆଫଗାନିସ୍ତାନ ରାଜଧାନୀ କାବୁଲର ଏୟାରପୋର୍ଟ। ଯେକୌଣସି ମୁହୂର୍ତ୍ତରେ ହମିଦ କାରଜାଇ ବିମାନ ବନ୍ଦରରେ ଆକ୍ରମଣ କରିପାରନ୍ତି ଆତଙ୍କବାଦୀ। ତେଣୁ ଏହାର ଆଖପାଖକୁ ନ ଆସିବା ପାଇଁ ନିଜ ନିଜ ନାଗରିକଙ୍କୁ ସତର୍କ କରାଇ ଦେଇଛନ୍ତି ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ। ଏପରିକି ଯଦି ସେମାନେ ଏୟାରପୋର୍ଟରେ ଥାଆନ୍ତି, ସେଠାରୁ ତୁରନ୍ତ ପଳାଇଯିବାକୁ ନିଜ ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି ଏହି ତିନୋଟି ଦେଶ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିଜ କ୍ୟାମ୍ପସ ନ ଛାଡ଼ିବାକୁ ଦୂତାବାସ କର୍ମଚାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, କାବୁଲରୁ ଖୁବ୍ ଶୀଘ୍ର ସବୁ ଆମେରିକୀୟଙ୍କୁ ଉଦ୍ଧାର କରାଯିବ। ସୁରକ୍ଷା ପାଇଁ କାବୁଲ ଏୟାରପୋର୍ଟରେ ଏବେ ବି 1500 ଆମେରିକୀୟ ସୈନ୍ୟ ଅଛନ୍ତି। ଅଗଷ୍ଟ 14 ପରଠୁ 80,000ରୁ ଅଧିକ ଲୋକଙ୍କୁ ଆମେରିକୀୟ ସୈନ୍ୟଙ୍କ ସହାୟତାରେ ଉଦ୍ଧାର କରାଗଲାଣି। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଆତଙ୍କିତ ହୋଇ ବିଭିନ୍ନ ଦେଶର ନାଗରିକ ହମିଦ କାରଜାଇ ଏୟାରପୋର୍ଟରୁ ନିଜ ନିଜ ଦେଶକୁ ଫେରିଯାଉଛନ୍ତି। ଏପରିକି ବିକଳ ହୋଇ ଆଫଗାନମାନେ ନିଜ ଦେଶ ଛାଡ଼ି ଚାଲିଯାଉଛନ୍ତି। ଏଥିପାଇଁ କିଛିଦିନ କାବୁଲରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
Our diplomatic engagement. We're looking at a series of options, and I'm sure we'll have more on that in the coming days and weeks. But we're looking at a variety of options. And as I said earlier, particularly because the effort to bring out of Afghanistan those who want to leave does not end with the military evacuation plan on the 31st. We are very focused on what we need to do, the further departure of people who wish to leave Afghanistan. And that is primarily going to be a diplomatic effort, a consular effort, an international effort, because other countries feel exactly the same way.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆମେରିକା ଓ ଅନ୍ୟ ବିଦେଶୀ ସେନା କାବୁଲ ଛାଡ଼ିବା ପାଇଁ ଅଗଷ୍ଟ 31କୁ ରେଡ୍ ଲାଇନ୍ ଭାବରେ ଘୋଷଣା କରିଛି ତାଲିବାନ ଏବଂ ପୁଣି ଥରେ ଚେତାଇ ମଧ୍ୟ ଦେଇଛି। ଏବଂ ଏଭଳି ସ୍ଥିତିରେ କାବୁଲ ଏୟାରପୋର୍ଟରେ ଆତଙ୍କୀ ହମଲାର ଆଶଙ୍କା ଏବଂ ବିଭିନ୍ନ ଦେଶ ମଧ୍ୟ ସେମାନଙ୍କର ନାଗରିକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣ ଏହାକୁ କେମିତି ଦେଖନ୍ତି? କେତେ ବଡ଼ ଚ୍ୟାଲେଞ୍ଜ, କେତେ ବଡ଼ ଆହ୍ୱାନ ହେବ ଦେଶଗୁଡ଼ିକ ପାଇଁ ଯେ ସେଠାରୁ କିଭଳି ଭାବରେ ସେମାନଙ୍କ ନାଗରିକଙ୍କୁ, ସୈନ୍ୟମାନଙ୍କୁ ସେମାନେ ଉଦ୍ଧାର କରିବେ ସୁରକ୍ଷିତ ଭାବରେ?
ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜ, କାରଣ ଆମେରିକା ପାଖରେ ଅଲରେଡି ଇଣ୍ଟେଲିଜେନ୍ସ ଅଛି ଯେ ଆଇସିସ୍, ଯାହାକୁ ଆମେ କହୁଛୁ ଯେ Islamic State in Syria and Iraq, ତେଣୁ ସିଏ ଆକ୍ରମଣ କରିବାର ଖବର ଅଛି ତାଙ୍କ ପାଖରେ। ଦ୍ୱିତୀୟ କଥା ହଉଛି, ତାଲିବାନ ବହୁତ ଶୀଘ୍ର ଚାହୁଁଛି ଯେ କିଭଳି ଭାବରେ ଏ ଦେଶରୁ ସମସ୍ତ ବିଦେଶୀ ତାଙ୍କ ଦେଶରୁ ସୈନିକମାନେ ବାହାରି ଯିବା ପାଇଁ, କାରଣ ସେମାନେ ବହୁତ କ୍ୱିକଲି ସରକାର ଗଠନ କରିବାକୁ ଚାହୁଁଛନ୍ତି। ତେଣୁ ଏ ଦୁଇଟା କାରଣ, ମେନ୍ କାରଣ ଅଛି ତାହା ଯୋଉଥିପାଇଁ ସେମାନେ ପ୍ରେସର ପକଉଛନ୍ତି ଆମେରିକା ଉପରେ, ନେଟୋ ଫୋର୍ସେସ୍ ଉପରେ, ଅଗଷ୍ଟ 31 ତାରିଖ ସୁଦ୍ଧା ସବୁ ଜିନିଷ ସମାପନ କରିବା ପାଇଁ, ସମାପ୍ତି କରିବା ପାଇଁ ଏବଂ ସେପ୍ଟେମ୍ବର 1ରେ ସନରାଇଜ ପୂର୍ବରୁ ସମସ୍ତ ବିଦେଶୀ ସେନା ଆଉ ତାଙ୍କର ଇଭାକୁଏସନକୁ ସବୁ କମ୍ପ୍ଲିଟ କରିବା ପାଇଁ ପୁରା କଡା ନିର୍ଦ୍ଦେଶ ଦେଇଛି।
ଏବଂ ଇଏ କାବୁଲ ଏୟାରପୋର୍ଟ ଉପରେ ଯୋଉ ଆତଙ୍କୀ ହମଲାର ଆଶଙ୍କା ଆସୁଛି, ଆପଣ ଯାହା ମଧ୍ୟ ପୂର୍ବରୁ ଏବେ ସୂଚନା ଦେଲେ, ଇଏ ତାଲିବାନର ଚାଲ କି?
ଇଏ ତାଲିବାନ ତରଫରୁ ସୂଚନା ନାହିଁ। ଆକୁ ତାଲିବାନର ସାଥୀ ବା ସହଯୋଗୀ ଯୋଉମାନେ ଅଛନ୍ତି ଆଇସିସ୍ ରେ, Islamic State in Iraq and ସିରିଆର ଯୋଉ ଟିମ୍ଟା ଅଛି, ତାଙ୍କ ତରଫରୁ ଆକ୍ରମଣର ଆଙ୍କ ପାଖରେ ଖବର ଅଛି, ଆମେରିକାନ ଇଣ୍ଟେଲିଜେନ୍ସ ପାଖରେ। ତଥାପି ତାଲିବାନ ବର୍ତ୍ତମାନ ଯୋଉଭଳି ଭାବରେ ବଢି ଚାଲିଛି, ବର୍ତ୍ତମାନ ସବୁ ପ୍ରକାର ଆତଙ୍କବାଦୀ ନିଶ୍ଚିତ ଭାବରେ ମନୋବଳ ବୃଦ୍ଧି ପାଇଛି। ସେ ଆଇସିସ୍ ହୁଅନ୍ତୁ ବା ଅଲକାଏଦା ହୁଅନ୍ତୁ ବା ପାକିସ୍ତାନ ଆଉ ଭାରତ ଏଗେନଷ୍ଟରେ କାମ କରୁଥିବା ପାର୍ଟି ହୁଅନ୍ତୁ, ତେହେରିକା ତାଲିବାନ ହଉ କିମ୍ବା ଆମ ଏଗେନଷ୍ଟରେ କାମ କରୁଥିବା ଲସ୍କର ତଇବା ହଉ, ସମସ୍ତଙ୍କ ମନୋବଳ ବୃଦ୍ଧି ପାଇଛି। ଏବେ ଆମେରିକୀୟ ସରକାର ବହୁତ ଶୀଘ୍ର ଏଠୁ ତାଙ୍କର ଲୋକମାନଙ୍କୁ ଦେଶ ପ୍ରତ୍ୟାବର୍ତ୍ତନ କରେଇ ଖୁବ ଶୀଘ୍ର ଆଫଗାନିସ୍ତାନକୁ ଛାଡି ଯିବାକୁ ଚାହୁଁଛନ୍ତି।
ଏବଂ ଯୋଉ ଭାରତୀୟମାନେ ମଧ୍ୟ ଆଫଗାନିସ୍ତାନରେ ବର୍ତ୍ତମାନ ସମୟରେ ଫସି ରହିଛନ୍ତି ଏବଂ ଆଜି ଯାହା ସୂଚନା ରହିଛି, କାବୁଲରୁ ଆଉ 24 ଭାରତୀୟ ଏବଂ 11 ନେପାଳୀଙ୍କୁ ଧରି ମଧ୍ୟ ଦିଲ୍ଲୀ ଆସୁଛି ବାୟୁସେନାର ବିମାନ। ତ କିଭଳି ଭାବରେ ଯେଉଁ ଅନ୍ୟ ଭାରତୀୟମାନେ ସେଠାରେ ଫସି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏଭଳି ଏକ ସ୍ଥିତିରେ, ଯେତେବେଳେ ଆତଙ୍କବାଦୀ ହମଲାର ଆଶଙ୍କା ଆସୁଛି କାବୁଲ ଏୟାରପୋର୍ଟରେ ଏବଂ ତାଲିବାନର ଭୟ ମଧ୍ୟ ରହିଛି?
ସେଥିପାଇଁ ଭାରତ ସରକାରଙ୍କ ତରଫରୁ ତାଲିବାନ ପାଇଁ ପାଖକୁ ମଧ୍ୟ ରିକ୍ୱେଷ୍ଟ ଯାଇଛି ଯେ ଆପଣମାନେ ଫାସିଲିଟେଟ କରନ୍ତୁ, ଆମେ ମଧ୍ୟ ଶୀଘ୍ର ଆମେରିକାର ଯୋଉ ଶେଷ ତାରିଖ ଅଛି, ନିର୍ଦ୍ଧାରିତ ତାରିଖ, ଡେଡଲାଇନ ପୂର୍ବରୁ ଆମେ ମଧ୍ୟ ଆମର ପାଖାପାଖି 300 ବା 700ରୁ ଉର୍ଦ୍ଧ୍ୱ ଭାରତୀୟମାନଙ୍କୁ ଗୃହ ପ୍ରତ୍ୟାବର୍ତ୍ତନରେ ଅଲରେଡି ଭାରତ ସରକାର ସକ୍ଷମ ହେଇଛନ୍ତି। ଆଉ ପାଖାପାଖି 300 ଅଛନ୍ତି ବୋଲି ଯାହା ଖବର ପାଉଛୁ। ଆଉ ଏହା ମଧ୍ୟ ବହୁତ ଶୀଘ୍ର ହେଇଯିବ, ଖୁବ ଖୁବ ବେଶୀରେ 3 ଦିନ ଲାଗିବ। ତେଣୁ 26, 27, 28, 29 ଅଛି। ତେଣୁ ମତେ ଲାଗୁଛି 31 ତାରିଖ ପୂର୍ବରୁ ଭାରତ ସରକାର ମଧ୍ୟ ତାଙ୍କର ସମସ୍ତ ନାଗରିକ ମାନଙ୍କୁ ଭାରତ ଫେରାଇ ଆଣିବାରେ ସକ୍ଷମ ହେବେ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ ବା ଆମ ସହିତ ଅଧିକ ଆଲୋଚନା କରୁଥିଲେ।